ପାଚିକାମାନଙ୍କ ଅଭିଯୋଗ, ମାସକୁ ଦରମା 1400 ଟଙ୍କାରୁ ବୃଦ୍ଧି କରି 26,000 କରାଯାଉ। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ପକ୍ଷରୁ ଆହ୍ୱାନ। ଜୁନ୍ ମାସ 8 ତାରିଖ ଭୁବନେଶ୍ୱର ଚାଲ। 11ଟି ଦାବି ନେଇ ଜୁନ୍ ମାସ 8 ତାରିଖ ଦିନ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ମହାସମାବେଶରେ ଯୋଗଦେଇ ସରକାରଙ୍କୁ ନିଜର ହକ୍ ମାଗିବା ପାଇଁ ପ୍ରସ୍ତୁତ ହେଉଛନ୍ତି ପାଚିକାମାନେ।
ଆପଣଙ୍କର ପରିଚୟ?
ମୋ ନାଁ କ୍ଷୀରମଣି ମହାନ୍ତ। ମୁଁ ପାଚିକା ସଂଘର ରାଜ୍ୟ ସେକ୍ରେଟାରୀ ଏବଂ ଜିଲ୍ଲାର ବି ଏବଂ ବ୍ଲକ ସ୍ତରୀୟ ବି। ମୁଁ କହିବି, ଆମେ ପାଚିକା ସଂଘ ଆଜି ଓହ୍ଲେଇଛୁ, ମାସକୁ 26,000 ଟଙ୍କା ଦରମା ଲାଗୁ ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ପେନସନ୍ ଲାଗୁ ଏବଂ ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ। ଆମେ 10 ମାସ ପାଉଛୁ ଦରମା, ଆମେ 12 ମାସର କେମିତି ଦରମା ପାଇବୁ? ଏବଂ 60 ବର୍ଷରେ ରିଟାୟାର୍ଡ଼ କରୁଛନ୍ତି, ଆମେ 60 ବର୍ଷ ରିଟାୟାର୍ଡ଼ ଚାହୁଁନାହୁଁ, ଆମେ 62 ବର୍ଷକୁ ବୃଦ୍ଧି କରିବା। ଏଇ ଦାବି ନେଇ ଆମେ ଜୁନ୍ 8 ତାରିଖ ଦିନ ଆମର ସାରା ରାଜ୍ୟର ପାଚିକା ସଂଘ ଆଜି ରାଜରାସ୍ତାରେ ଓହ୍ଲାଉଛୁ। ଏଇ ଦାବି ପୁରା ନ ହେବା ପର୍ଯ୍ୟନ୍ତ ରାଜ୍ୟ ସରକାର ପାଖରେ ଆମର ଲଢ଼େଇ ଜାରି ରହିବ ଏବଂ ଆମର ଜୁନ୍ 8 ତାରିଖ ଦିନ ଆମର ପାଚିକା ସଂଘର ରାଜ୍ୟ ସମ୍ମିଳନୀ ମଧ୍ୟ ହେବାର ଅଛି। ଏସବୁ ଦାବି ନେଇକି ଆମେ ପୁରା ଇଲେକ୍ସନ୍ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଲାଗି ରଖିବୁ କି ଆମେ ଯେତେ ପର୍ଯ୍ୟନ୍ତ ନ ଆମେ ସର୍ବନିମ୍ନ ମଜୁରୀ ଏବଂ ଆମକୁ ପେନସନ୍ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଜାରି ରଖିବୁ।
ସେମାନଙ୍କ ଦାବିଗୁଡ଼ିକ ହେଲା ଯଥା ସରକାରୀ କର୍ମଚାରୀ ଭାବରେ ଘୋଷଣା, ମାସିକ 26,000 ଟଙ୍କା ମଜୁରୀ ପ୍ରଦାନ, ଶ୍ରମିକ ବିରୋଧୀ ଶ୍ରମ କୋଡକୁ ପ୍ରତ୍ୟାହାର କରାଯାଉ, 10,000 ଟଙ୍କା ପେନ୍ସନ୍ ସୁବିଧା, ଅବସର ବୟସ 60ରୁ 62 କରାଯାଉ, 12 ମାସର ଦରମା ପ୍ରଦାନ କରାଯାଉ, ଇପିଏଫ୍ ଓ ଇଏସ୍ଆଇ ଅନ୍ତର୍ଭୁକ୍ତ କରାଯାଉ, ଗ୍ରାଚୁଇଟି ସହ ସମସ୍ତ ମାସିକ ସୁରକ୍ଷା ପ୍ରଦାନ କରାଯାଉ, ସମସ୍ତ ପ୍ରକାରର ସରକାରୀ ଛୁଟି ପ୍ରଦାନ କରାଯାଉ, 28 ମାସର ବକେୟା ଦରମା ସମସ୍ତ କର୍ମୀଙ୍କୁ ପ୍ରଦାନ କରାଯାଉ ଏବଂ ଛଟେଇ କରାଯାଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଅନ୍ୟ ରାଜ୍ୟଗୁଡ଼ିକରେ ଏସବୁ ସୁବିଧା ମିଳୁଥିବା ବେଳେ ଆମ ଓଡ଼ିଶାରେ ତାହା କାହିଁକି ସମ୍ଭବ ନୁହେଁ ବୋଲି କର୍ମଚାରୀମାନେ କହିଛନ୍ତି। ଜଣେ ଶ୍ରମିକର ଦିନକୁ ମଜୁରୀ 250 ଟଙ୍କାରୁ 300 ଟଙ୍କା ହୋଇଥିବା ବେଳେ ସେମାନେ ଦିନକୁ ମାତ୍ର 46 ଟଙ୍କାରେ ଖଟୁଛନ୍ତି। ଏହା କି ପ୍ରକାରର ନ୍ୟାୟ? ଖାଲି ସେତିକି ନୁହେଁ, ବରଂ ସେମାନଙ୍କୁ ରୋଷେଇ କରିବା ସହିତ ସ୍କୁଲର ଅନ୍ୟ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିଥାଏ, ଯଥା ବଗିଚା ସଫା କରିବା, ପାଇଖାନାରେ ପାଣି ଯୋଗାଇବା, ସ୍କୁଲ ପରିସରରେ ଝାଡ଼ୁ ମାରିବା ଇତ୍ୟାଦି।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ସାଉଣ୍ଡି ମାର୍ଣ୍ଡି, ଏଇ ଠାକୁରମୁଣ୍ଡା ବ୍ଲକର ପାଚିକା ସହାୟକ ସଂଘର ଜଣେ ସଦସ୍ୟ।
କ'ଣ କହିବେ ଆପଣ? ଆଜି ଆସିଛନ୍ତି ସବୁ ପାଚିକା ମାନେ ଏଠି ଆସିକି ଆନ୍ଦୋଳନ କରିବା ପାଇଁ। ଏଠି ଆଜି ଦାବିପତ୍ର କାହାକୁ ଦେଉଛନ୍ତି ନା କ'ଣ କରିବେ?
ଆଜି ଆମେ ରାଜ୍ୟ ବ୍ଲକ ସମ୍ମିଳନୀ କରୁଛୁ।
ଆଜି ଆମେ ବ୍ଲକ ସମ୍ମିଳନୀ କରୁଛୁ।
ଏବଂ ଆସନ୍ତା ଜୁନ୍
ତ ଆସନ୍ତା ଜୁନ୍ 8 ତାରିଖରେ ଆମ ରାଜ୍ୟ ସମ୍ମିଳନୀ ଅଛି। ସେଠି ବଡ଼ ଧାରଣାର
ରାଲି ହେବ।
ରାଲି ହେବ। ତ ମାସକ 26,000 ଟଙ୍କା ଦରମା ସରକାର ଯଦି ଲାଗୁ ନ କରିବେ, ତାହେଲେ ଆନ୍ଦୋଳନ ଜାରି ରଖିବୁ।
ମାସକୁ 26 ଦରମା ଲାଗୁ
ଠାକୁରମୁଣ୍ଡାରୁ ଲକ୍ଷ୍ମୀ ନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।